ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆମେ କିଛି ସମୟ ପରେ ଦେଖିଲୁ ଆପଣ ଏଠି ଲଗେଇଛନ୍ତି ବ୍ୟାନରରେ ଯେ ସବୁ ସମସ୍ୟାର ସମାଧାନ ଝଡ଼ାଫୁଙ୍କାରେ ହେଉଛି। ତ ଆମେ ସେ ବିଷୟରେ ଟିକେ ଆପଣଙ୍କୁ ଶୁଣିବାକୁ ଚାହିଁବା ଯେ ଆପଣ ଲେଖିଛନ୍ତି ଯେ ଯେକୌଣସି ରୋଗ ହଉ, ଆପଣ ଝଡ଼ାଫୁଙ୍କାରେ ଭଲ କରିଦେବେ। ତ ସେ ବିଷୟରେ ଟିକେ ଆପଣଙ୍କ ପାଖରୁ ଶୁଣିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ମା ବାରଭୁଜାଙ୍କ ପାଖରେ ସୁଯୋଗ ମିଳିଛି ସେବା କରିବାକୁ, ସେଥିପାଇଁ ମୁଁ କୋଟି କୋଟି ପ୍ରଣାମ ମାଆକୁ। ବଡ଼ କଥାଟା ହେଉଛି ଆମର ଜନ୍ମଟା କ'ଣ ହେଇଛି? ଏ ଚେତନା ପୁରୁଷ ଦେଖୁଛନ୍ତି, ଆର ଅନ୍ୟ ନାମ ହେଉଛି ନିଜେ ଚେତ। ମନେକର ଯେଉଁ ମୁଁ ଆଜି ଆଲକୋହଲ ଟିକେ ନେଲି, ପାଗଳ ହେଇଗଲି, ଏ ଚେତନା ପୁରୁଷ ତାକୁ ଦେବ। ଚେତନା ପୁରୁଷ କ'ଣ ଆ ମାଧ୍ୟମରେ ଆପଣଙ୍କୁ ଦେଖେଇବ। ଆପଣ ଗୁଟକାଟା ଖାଉଛନ୍ତି, ମୁହଁଟା ବଙ୍କା ହେଇଯାଉଛି, କାହିଁକି ବଙ୍କା ହେଉଛି? ନିଶାସକ୍ତ ହେଲେ। ତେଣୁପରି ଆମର କହିବା କଥା, ଏଇ ଚେତନା ପୁରୁଷ ଆଜି ଚେତେଇ ଦେବ ଯେ ସମସ୍ତଙ୍କର ଆରୋଗ୍ୟ କାମନା ଏ ଚେତନା ପୁରୁଷ ଦ୍ୱାରା ବା ମୋ ଗୁରୁଦେବଙ୍କର ଆଶୀର୍ବାଦରୁ ବା ମୋ ମାଆଙ୍କର ଆଶୀର୍ବାଦରୁ ଯେତିକି ସମ୍ଭବ ହେବ ମା ମୋର ସେବା କରିବ। ମୁଁ କିଛି ନୁହଁ, ଅଧମ, କିଛି ମୁଁ ଜାଣେନି, କିଛି ନାହିଁ। ଯାହା କିଛି ଆଜି ଏଠି ହେବ ସବୁ ମା ବାରଭୁଜାଙ୍କର କୃପାରୁ ହେବ, ମୋ ମାଆଙ୍କର ଆଶୀର୍ବାଦରୁ ହେବ। ନେମାଳ ମହାପୁରୁଷଙ୍କର ଇଏ ହେଉଛି ମୁଖ୍ୟ ସାଧନାସ୍ଥଳୀ। ପଞ୍ଚସଖା ଏଠି ସାଧନା କରିଥିଲେ। ମହାପୁରୁଷଙ୍କର ହେଉଛନ୍ତି 12 ଜଣ ଶିଷ୍ୟ, 12 ଜଣଙ୍କ ଶିଷ୍ୟ ଏଠି ହିଁ ସାଧନା କରିଥିଲେ। ଆଜି କିମ୍ବଦନ୍ତୀ ଦେଖିବାକୁ ଗଲେ ଖଣ୍ଡଗିରିର ଅନେକ ମୁନି ଋଷିମାନେ ଅଛନ୍ତି। ଆଜି କିମ୍ବଦନ୍ତୀ ଦେଖିବାକୁ ଗଲେ ଅନେକ ମୁନି ଋଷିମାନେ ଏଠି ଅଛନ୍ତି, ଏବେ ବି ଅଛନ୍ତି, ଗୁପ୍ତରେ ଅଛନ୍ତି। ଇଏ ଖଣ୍ଡଗିରିର ସେକରେ ଆଉ ଗୋଟେ ପାହାଡ଼ ଅଛି, ସେ ପାହାଡ଼ର ଗୋଟେ ସୁଡ଼ଙ୍ଗ ଅଛି, ଆପଣ ସେଠି ସନ୍ଧାନ କରନ୍ତୁ, କେହି ଜାଣିନାହାନ୍ତି ସେ ଜାଗାଟା କେଉଁ ଜାଗା। ଏ ପାହାଡ଼ର ସେକରେ ଆଉ ଗୋଟେ ପାହାଡ଼ ଅଛି, ଲାଗିଛି, ଗୋଟେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ସେମିତି ଲାଗିଛି। ଆଗଟା ମାର୍ବଲ ଫାର୍ବଲ ପଡ଼ିଗଲାଣି, ବେଶୀ ଲୋକ ଯାଆନ୍ତିନି, ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଲାଗିଛି। ଏଇଟା ଗୁପ୍ତ କଥା, କେହି ଜାଣିନାହାନ୍ତି। ଦ୍ୱିତୀୟ କଥା ହେଉଛି ଆମେ ଆଜି କାହାକୁ ନେଇକି ଗର୍ବ କରିବା? କାହାକୁ ନେଇକି ଗର୍ବ କରିବା? ଆପଣ କହିବେ ବାବାଜୀ ଏଠି ଭଣ୍ଡ ମାନେ ଭଣ୍ଡାମି କରୁଛି, ଆପଣ କହିବେ। ମୁଁ ତ କହୁଛି ମୁଁ ଭାଣ୍ଡାମି କରୁଛି, ମୁଁ କହୁଛି ମୁଁ ଭାଣ୍ଡାମି କରୁଛି। ଆପଣ ଆସ, ଭଲ ହୁଅ କି ନାହିଁ ଆଗ ନିଜେ ଦେଖ, ବିନା ପଇସାରେ ଭଲ ହେବ କି ନାହିଁ ଦେଖ। 5 ଥର ମୋ ପାଖକୁ ଆସ, ନେମାଳକୁ ଯିବ। ପ୍ରତ୍ୟେକ ଶନିବାର ରବିବାର ମୁଁ ବାରି କରୁଛି, ମୋତେ ଫୋନ୍ କରିକି ଯୋଗାଯୋଗ କରିଯିବେ, କାହିଁକିନା ତା ଭିତରେ ମୋର ଯଜ୍ଞ ପଡ଼ିଯାଉଛି। ମୋ ପାଖକୁ ଯାଆନ୍ତୁ, ଯେକୌଣସି ସମସ୍ୟା ମୁଁ କହିଛି ଆପଣମାନଙ୍କୁ, ଯେକୌଣସି ସମସ୍ୟା ସେଥିରେ ଯୋଗାଯୋଗ ମୋ ସହିତ କରିବେ, ଆପଣ ଭଲ ହେବାଟା ନିଶ୍ଚିତ।
ବାବା, ଏଇଠି ଆମେ ଆଉ ଟିକେ କିଛି ଜିନିଷ ଜାଣିବାକୁ ଚାହିଁବା। ଆପଣ କହିଲେ ନେମାଳ, ନେମାଳ ଆମେ ଜାଣିଛୁ ସେଟା ହେଉଛି ମହାପୁରୁଷଙ୍କ ପୀଠ, ସେଇଠି ମାଳିକା ଉପରେ ରଚୟିତ କରାଯାଉଛି, ମାଳିକା ଉପରେ ବିଶ୍ଳେଷଣ କରାଯାଉଛି କି ମହାପୁରୁଷ ମାଳିକା ଲେଖିଛନ୍ତି ବୋଲି ମାଳିକା ପୀଠ ବି ବୋଲି କୁହାଯାଉଛି ସେଠି। କିନ୍ତୁ ଆପଣ ଯେଉଁ ଇଏ ଝଡ଼ା ଫୁଙ୍କାଟା କରୁଛନ୍ତି, ସେ ବିଦ୍ୟା କ'ଣ ସେଇ ମହାପୁରୁଷଙ୍କ ଇଏରେ ଲେଖା ଅଛି କି?
ଏ ଯେତେ ଗ୍ରନ୍ଥ ଦେଖୁନାହାନ୍ତି ଆପଣମାନେ, ଯେତେ ଗ୍ରନ୍ଥ ଦେଖୁଛନ୍ତି ବା ଯେତେ ପୋଥି ପୁରାଣ ଦେଖୁଛନ୍ତି, ଯେତେ ତନ୍ତ୍ର ମନ୍ତ୍ର ଦେଖୁଛନ୍ତି, ସ୍ୱୟଂ ଜଗନ୍ନାଥ ମନ୍ତ୍ରରେ ଖାଆନ୍ତି, ତନ୍ତ୍ରରେ ଶୁଅନ୍ତି, ବୁଝିଲେ କି ଆଜ୍ଞା? ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଯନ୍ତ୍ର ବା ବାରୁସୁଆ ତାଙ୍କର। ଏ ମାଆଙ୍କ ପାଖରେ ଅଛି, ବାରଭୁଜାଙ୍କ ଆଗରେ ଗୋଟେ ଯନ୍ତ୍ର ଅଛି, ଦେଖିବେ, ଲକ୍ଷ୍ମୀ ଯନ୍ତ୍ର। ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ଆଜିକାଲି ଦୁନିଆଟା ବନ୍ଧା। ଯଦି ଯନ୍ତ୍ର ନାହିଁ ଆପଣ ଏ ଭୋଜନ ନେଇପାରିବେନି। ଆପଣଙ୍କ ମୁଖମଣ୍ଡଳଟା ହେଉଛି ଓଁ, ଏ ଶରୀରଟା ହେଲା ଓଁମୟ। ଏ ଶରୀରଟା, ଏଇ ଯେଉଁ ଓଁରେ ଆମେ ଖାଉଛେ, ଏଇ ଓଁରେ ଶୋଉଛେ, ଏ ଓଁରେ କଥା କହୁଛେ, ଏ ଓଁରେ ସବୁକିଛି ଆମେ କରୁଛେ। ଏ ପ୍ରାଣାୟାମରେ ଯେଉଁ ଆମେ ପ୍ରାଣାୟାମ କରୁଛୁ ବା ଯେତେ ସାଧନା କରୁଛୁ, ଏଇ ଓଁ। ଆମେ ଯେଉଁ ନିଶ୍ୱାସଟା ନେଉଛେ, ଏ ନିଶ୍ୱାସର ଅନ୍ୟ ନାମ କ'ଣ ଜାଣିଛନ୍ତି ଆପଣ? ଶିବ, ରାମ, ଶ୍ୟାମ, ଆପଣ ନେଇକି ଦେଖନ୍ତୁ ଏ ନିଶ୍ୱାସର ଅନ୍ୟ ନାମଟା କ'ଣ ଶୁଣନ୍ତୁ। ସବ, ଏ ଶରୀରଟା ହେଲା ଗୋଟେ ଶବ, ଏ ଶରୀରଟା ହେଲା ଗୋଟେ ଶିବ। ଏ ଯେତେ ଦେଖୁଛନ୍ତି ଏ ମଣିଷ, ଏ ସମସ୍ତେ ଜଣେ ଜଣେ ଶିବ ଆଉ ସମସ୍ତେ ଜଣେ ଜଣେ ପାର୍ବତୀ। ସମସ୍ତଙ୍କ ପାଖରେ ଅଛି ଏ ଶଙ୍କର ଭଗବାନଙ୍କର ଲୀଳାଖେଳା, ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଏ ଅଧମ ବୁଝିପାରୁନାହାନ୍ତି, ବହୁତ କିଛି ଭୁଲ କରୁଛନ୍ତି ବା ଠିକ୍ କରୁଛନ୍ତି, କିଏ କେତେ ପ୍ରକାର। କିନ୍ତୁ ମୁଁ ଆଜି କହୁଛି ଆପଣମାନଙ୍କୁ ଗୋଟିଏ କଥା କହିଥିଲି କାଲି ଗୋଟେ ଭିଡ଼ିଓରେ, ମୁଁ ଆପଣଙ୍କୁ ଜଣେଇଥିଲି ମଧ୍ୟ, ଭିଡ଼ିଓ ମାଧ୍ୟମରେ ଜଣେଇଥିଲି, ଖଣ୍ଡଗିରିରେ 1008 ଦୀପ ଗୋଟା ଜଳିବ। ଆଉ 2 ଦିନ ପରେ, ଆଜି ହେଲା ଦ୍ୱିତୀୟ ଦିବସ ହେଲା, ଚତୁର୍ଥ ଦିବସରେ ଆମର ଏଠି ଦେଖୁଛନ୍ତି ଏଗୁଡ଼ା ସବୁ ଆଲୋକମୟ ହେବ। କାହିଁକି ଆଲୋକମୟ ହେବ? ମୁଁ ଆପଣମାନଙ୍କୁ ଡିକ୍ଲେୟାର ଦେଇଥିଲି, ରାମ ପୁଣି ଫେରୁଛନ୍ତି ଗାଦିକି କହିଥିଲି। ରାମ ଆସିବାରୁ ଆମ ସେ ରାମଙ୍କ ଉଦ୍ଦେଶ୍ୟରେ ରାମ ଲେଖା ହେବ, ଏଠି ଗୋଟେ ଦୀପ ଦାନ କରାଯିବ, ରାମମୟ ଜଗତ ହେବ। ଆଉ ଆଜିଠାରୁ ମୁଁ ଆପଣଙ୍କୁ କାଲି କହିଥିଲି, ଆଜି କହୁଛି ଆଉ କହୁଥିବି ବାର ବାର, ଯେତେ ଯେଉଁଠି ଯେଉଁ ମୁହୂର୍ତ୍ତରେ ମୋତେ ଡାକିବେ, ମୁଁ ଆପଣଙ୍କୁ ଯେଉଁ ମୁହୂର୍ତ୍ତରେ ସହଯୋଗ ଦରକାର ମୁଁ ଦେବି। କିନ୍ତୁ ଆପଣଙ୍କୁ ଏବେ ବି କହୁଛି, ଯେଉଁମାନେ କହିଛନ୍ତି ଯେ ଏ ଆମର 24ରେ କ'ଣ ସବୁ ଘଟିବ, କ'ଣ ସବୁ
କୁହାଯାଇଛି ଚୈତ୍ର ମାସ ମଙ୍ଗଳବାରରେ ବହୁତ ଅଘଟଣ ଘଟିବ ପୃଥିବୀ ପୃଷ୍ଠରେ।
ଆଜି ମୁଁ କହୁଛି, ମୋ କଥାରେ ମୁଁ କହୁଛି, ମୁଁ ଯଦି ବଞ୍ଚିଥାଏ ଆପଣ ମୋତେ ପୁଣି ପ୍ରଶ୍ନ ପଚାରିବେ, କିଛି ହେବନି। ସବୁଦିନ ଆଜ୍ଞା ସୂର୍ଯ୍ୟରୁ ଟିକେ ଟିକେ ଝଡ଼ୁଛି, ସୂର୍ଯ୍ୟ କଟି ଯାଇକି ଆପଣ ଚାଲି ଯାଇଛନ୍ତି କି କାଳେ ହେଇଛନ୍ତି? କେହି ହେଇନାହାନ୍ତି। ସବୁଦିନ ଉଲ୍କାପାତ ହେଉଛି, ଆପଣଙ୍କର କିଛି କ୍ଷତି ହେଇଛି? କିଛି ହେବନି। ଏମାନେ ଲୋକମାନଙ୍କୁ କେବଳ ଭୟଭୀତ କରୁଛନ୍ତି। ଏମାନେ କାହିଁକି ଭୟଭୀତ କରୁଛନ୍ତି ମୁଁ କିଛି ବୁଝିପାରୁନି। ଏମାନେ ଯେଉଁ ଭୟଭୀତ କରୁଛନ୍ତି, ଏ ଭୟଭୀତଟାକୁ ଛାଡ଼ନ୍ତୁ। ଏ ଲୋକମାନଙ୍କୁ ଯେଉଁ ଭୟଭୀତ କରୁଛନ୍ତି କେବଳ ଧନ ପାଇଁ, ହରି ହରି, ସେଇଟା ଛାଡ଼ନ୍ତୁ, ହରି ବାଟ ଛାଡ଼ନ୍ତୁ। ଯଦି ଆପଣଙ୍କର ଦେବାର ଅଛି, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଶନି ସପ୍ତାହ ଦଶା କଟିବ। ଗୋମାତାକୁ ଗୋଟେ ନଡ଼ୁ ଦିଅନ୍ତୁ ଖାଇବାକୁ। ଗୋମାତା ସେବା କେହି କରିବେନି, କାହିଁକି ନା ପଇସା ଖର୍ଚ୍ଚ ହେଇଯିବ। କୁକୁରଙ୍କୁ ଦେଲେ ସରିଯିବ, ଚରେଇକି ଦେଲେ କାଳେ ସରିଯିବ ନା, ଦିଅନ୍ତୁ। ସେମାନଙ୍କର ମା ବାପା ନାହିଁ, ଆପଣମାନଙ୍କ ମା ବାପା। ଆପଣମାନେ ନିଜେ ସ୍ୱୟଂ ଚଳନ୍ତି ଜଗନ୍ନାଥ। ଜଗନ୍ନାଥ ବୁଝିଲେ ଆପଣମାନଙ୍କୁ ବୁଝେଇବ। ଜଗନ୍ନାଥଙ୍କୁ ଆପଣ ପିନ୍ଧେଇ ଦେଲେ ଜଗନ୍ନାଥ ପିନ୍ଧିବ, ଆପଣମାନେ ଜଗନ୍ନାଥ ଖୋଇଦେଲେ ଜଗନ୍ନାଥ ଖାଇବ। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ତାହା କରୁନାହାନ୍ତି। ଜଗନ୍ନାଥ କିଏ? ଆପଣ ଘରେ ଅଛନ୍ତି ବାପା ମା, ଚଳନ୍ତି ପ୍ରତିମା। କେମିତି ଜଗନ୍ନାଥ ସିଏ ହେଉଛନ୍ତି ସେଇଟା ବୁଝ ଆଗ। ଯେତେବେଳେ ବାପାଙ୍କର ବୟସ ହେଇଯାଉଛି 60 70, ସେତେବେଳେ ଆପଣଙ୍କର ବାପା ମା ହେଇଯାଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ସେବା କରନ୍ତୁ। ଏ ବାବାଜୀ ସେବା କରିବା କିଛି ଆବଶ୍ୟକ ନାହିଁ, କିଛି। ମୁଁ କହୁଛି, ଏବେ ବି କହୁଛି, କିଛି ଆବଶ୍ୟକ ନାହିଁ। ବାବାଜୀ କେବଳ ଆଇଛି ତାର କଲ୍ୟାଣ ପାଇଁ, କଲ୍ୟାଣ କରିବ ଆପଣମାନଙ୍କର। ଆପଣମାନେ ହେଲେ ଆମର ବିଲ ଖୋଳା। ଆପଣମାନେ ଟଙ୍କାଟା ଦେଲେ ବାବାଜୀ ସାଧୁ ସନ୍ନ୍ୟାସୀମାନେ ଚଳିବେ, କିନ୍ତୁ ତା ମାନେ ନୁହଁ ଯେ ଟଙ୍କା ଗଦା କରିବେ। କିଛି ଆବଶ୍ୟକ, ଗୋଟେ ଟଙ୍କା ବି ଆବଶ୍ୟକ ନାହିଁ ଗୋଟେ ବାବାଜୀର।
ବାବା, ଆମେ ଏଇଠି ଜାଣିବାକୁ ଚାହିଁବା ଯେ ଆପଣ ଯେଉଁ ଜିନିଷଟା କହୁଛନ୍ତି ସେଇଟା ଆମେ ସଠିକ୍ ପ୍ରମାଣ କରିବା, କିନ୍ତୁ ଆଉ ଗୋଟେ ଜିନିଷ ଆମେ ଜାଣିବା, ଖାଲି କ'ଣ ମାଳିକାରେ ଲେଖା ହୋଇଛି କି ଖାଲି ଏଇ ଭବିଷ୍ୟତ ବିଷୟରେ କ'ଣ ଆଗତ ଭବିଷ୍ୟତରେ କ'ଣ ହେବ ସେଗୁଡ଼ା ଲେଖା ହେଇଛି ନା ଆଉ କିଛି ବି ଅଛି ତା ମଧ୍ୟରେ?
ମାଳିକା ଆଜ୍ଞା ବହୁ ପ୍ରକାର ଅଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମାଳିକା ମୋ ପାଖରେ ଅଛି। ଆପଣ ଯିବେ ବି ମୋ ପାଖକୁ, ମୁଁ ଆପଣଙ୍କୁ ମାଳିକା ଦେଖେଇବି। ଜଷ୍ଟ ଦେଖେଇ ଦେଉଛି ଗୋଟେ ମାଳିକା। ଏ ମାଳିକାରେ ଅଛି ଭୂଚଳନ। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ମାଳିକା, ଜଷ୍ଟ ଦେଖୁଛି, ଆଣି ତ ନାହିଁ। ବହୁତ ପ୍ରକାର ମାଳିକା ଅଛି। ମାଳିକାର ଅନ୍ୟ ନାମ ହେଉଛି କାଳୀମା। ଏମାନଙ୍କୁ ସବୁ କାଳୀମା ଗ୍ରାସ କରିଛି, ସବୁ ହଣା ହେବେ। ଯେଉଁମାନେ ମାଳିକା ମାଳିକା କି ଆଜି ସୃଷ୍ଟିଟାକୁ ଖାଇସାରିଲେଣି, ସବୁ ହଣା ହେବେ। ମୁଁ ଆଜି ଆପଣଙ୍କୁ କହୁଛି, ଓପନଲି କହୁଛି, ଏମାନେ ସବୁ ହଣା ହେବେ। ମିଛ ସତ କହିକି ଯେଉଁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଆଉ ସବୁ ହଣା ହେବେ। ଯେମିତି ଆଗତ ଅଛି, ଏମାନେ କହିଛନ୍ତି ଯେ ନାଇଁ ଏ 2000 ଏତେ ଇଏ ହେବ, ସେଥିରେ ହେବ। କିଏ ଗୋଟେ କହିଲାଣି ଜଳଯଜ୍ଞ କରୁଛି। ଜଳଯଜ୍ଞ ତୁମର ଏମିତି ଜଳଯଜ୍ଞ କରିଦେବ? ଆଣିଲ, ମୁଁ ଘିଅ ବାଲ୍ଟିଏ ଢାଳିବି, ଭୁସ୍କିନି ଉଠିବ। ବାଲ୍ଟିଏ ପାଣି ଢାଳିଲ, କେମିତି ଭୁସ୍କୁନି ଉଠିବ ଦେଖିବା। ଯଦି ବାଲ୍ଟିଏ ପାଣି ଢାଳିବ, ଭୁସ୍କୁନି ଉଠିଯିବ, ମୁଁ ଜାଣି ତୁମେ ଜଳଯଜ୍ଞ କରୁଛ ନା। ଆଙ୍କର ସେତିକି କାପାସିଟି ନାହିଁ। ଆଣନ୍ତୁ ଘିଅ, ମୁଁ ଏଇଖିଣା ମୋ ଡ୍ରମ୍ ଥୁଆ ହେଇଛି, ହେଲା, ମୁଁ ଗୋଟେ ଘିଅ ଢାଳି, ଆପଣ ବି ଢାଳିବେ ଘିଅ ନେଇକି, ସେ ଭୁସ୍କିନି ଉଠିବନି? ଉଠିବ ନା ଉଠିବନି ପ୍ରଭୁ? ଉଠିବ ନା ଉଠିବନି? ଯଦି ଘିଅ ଉଠି ପାରୁଛି, ତାହେଲେ ଜଳ ଯଜ୍ଞ କରୁଛି, ଜଳ ତ ଉଠିବ। ଆଉ ବୁନ୍ଦା କାହିଁ ପକାଉଛ? ବୁନ୍ଦା ପକେଇଲେ ବାଷ୍ପ ହେଇଯିବ। ଏ ସାଧାରଣ କଥା। ଆପଣ ଏଣେ ଗ୍ୟାସ୍ ଲଗେଇଦେବେ, ଏ ଶୁଆ କହିଲା ବେଳକୁ ଏଣେ ଗ୍ୟାସ୍ ଭାସୁକିନି ଉଠିବ। ଲୋକଙ୍କୁ ଗୋଟେ ଭାଣତାଂଶ ଚଲେଇଛ ନା କ'ଣ? ଆମେ ବାବାଜୀ? ଏଗୁଡ଼ା ସବୁ ଛାଡ଼ନ୍ତୁ। ଏବେ ବି କହୁଛି, ଆଜି କହୁଛି, କହୁଥିବି, ଆମେ ସତ୍ ମାର୍ଗରେ ଅଛୁ, ରହିଥିବୁ ମଧ୍ୟ।
ଆଉ ଗୋଟେ ଜିନିଷ ବାବା, ଆମେ ପରିଶେଷରେ ଏଇଟା ଟିକେ ଜାଣିବାକୁ ଚାହିଁବା, ଆମ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା, ମାଳିକାରେ ଯଦି ଲେଖା ହୋଇଛି ଯେ ଆଗତ ଭବିଷ୍ୟତରେ ଯେ ଏହା ଅସୁବିଧା ଅଛି କି ପୃଥିବୀ ପ୍ରଳୟ ହେଇଯିବ, ତାର ଉପଚାର ମଧ୍ୟ ଲେଖା ହୋଇଛି।
କଳିଯୁଗ ଆୟୁଷ କେତେ ଦିନ ମାଗିଥିଲା କହିଲେ? 4,32,000 ବର୍ଷ ମାଗିଥିଲା ନା ନାହିଁ? ବର୍ତ୍ତମାନ କଳିଯୁଗ କେତେ ଦିନ ଭୋଗ କରୁଛି? 32, 30,000 ବର୍ଷ ହେଇନି, 30,000 ବର୍ଷ ହେଇନି ଆଜ୍ଞା, ହେଇଛି ପ୍ରଭୁ? ଯଦି 30,000 ବର୍ଷ ହେଇନି, ଏମାନେ କେମିତି କହୁଛନ୍ତି ଶେଷ ହେଇଗଲା କଳିଯୁଗ? କେମିତି କହୁଛନ୍ତି? କେଉଁ ପୋଥି ପୁରାଣରୁ କହୁଛନ୍ତି? ଏ ପୋଥି ପୁରାଣ କାହା ପାଖରେ ଅଛି? ମୋର ଦରକାର ସେ ପୋଥି ପୁରାଣ, ମୋତେ ଦେଖାଇବେ। ଏଇଠି ଲେଖା ହେଇଛି, ଦେଖାଇ ପାରିବେ? ମୁଁ ଆପଣଙ୍କୁ କହୁଛି, ମୋତେ ଜେଲରେ କଡ଼ିଆରେ ବାନ୍ଧିକି ରଖନ୍ତୁ, ଏବେ ବି କହୁଛି, କିନ୍ତୁ କହୁଥିବି, କିଛି ହେବନି। କୌଣସି ଲୋକର ଗୋଟେ ଏମିତି ବଙ୍କା ବି ଟିକେ ହେବନି।
ନାଇଁ ବାବା, ଆମେ ବୁଝିଲୁ ସେ ଯେଉଁ ଅସୁବିଧା ହବନି, କିନ୍ତୁ ଯେଉଁମାନେ ଯେଉଁ କହୁଛନ୍ତି, ଯେଉଁଟା ମାଳିକାରେ ଯଦିଓ ଲେଖା ଅଛି ଯେଉଁଟା ହବ ସତ ହବ, କିନ୍ତୁ ତାର ଉପଚାର ମଧ୍ୟ ଥିବ।
ଉପଚାର ନିଶ୍ଚିତ ଅଛି।
ସେ ଉପଚାରଟାକୁ ପରିପ୍ରକାଶ କାହିଁକି କରାଯାଉନି?
ଦେଖନ୍ତୁ, ଏଇଟା ହେଲା ପୋଥି। ଏଇଟା ପୋଥି ମୁଁ ଚଲାଉଛି, ଆପଣ ଆଗ ଦେଖନ୍ତୁ। ଏ ପୋଥି ହେଲା ସିଦ୍ଧିରସ୍ତୁ ପୋଥି। ଆର ଦେଖନ୍ତୁ, ଭଲସେ ଦେଖନ୍ତୁ, ମୁଁ ଚଲେଇକି ଦେଖାଉଛି। ଏ ପୋଥି ସମ୍ପୂର୍ଣ୍ଣ ଓଡ଼ିଆ ଲେଖା ହେଇଛି। ହେଲା, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, କିଛି କଥା ନାହିଁ। ଏ ହେଲା ମହାପୁରୁଷଙ୍କ ପୋଥି, ମହାପୁରୁଷଙ୍କ ନାମ ବି ଲେଖା ହେଇଛି। କିନ୍ତୁ ମୋର କହିବା କଥା, କୌଣସି ଲୋକର ମାନସିକ ସ୍ତରରେ ପହଞ୍ଚାଅ ନାହିଁ। ବାବାଜୀ ହେଇଛ, ଲୋକର ସେବା କରିବାକୁ ଆସିଛ, ଗୋଟେ ପ୍ରତ୍ୟେକ ମଣିଷର ସେବା କରିବା ଶିଖ। ପଇସା ନାହିଁ, ବାବାରେ ଦେଲୁ 100 ଟଙ୍କା, ମୁଁ ଖାଇବି, ପ୍ରତ୍ୟେକ ଲୋକ ଦେବେ, କେହି ମନା କରିବେନି। ସାଧୁର ସବୁବେଳେ ସାବଧାନ। ସାଧୁ ପାଇଁ ଦେଶ ଖୋଲା, ଏ ପୃଥିବୀ ଖୋଲା, ଏ ଆପଣମାନେ ହେଲେ ବିଲ ଖୋଳା। ଗୋଟେ ସାଧୁର କ'ଣ ପେଟ ଚାଖଣ୍ଡ ପାଇଁ ନାହିଁ? ମୁଁ ତ ପୁଣି ଏଇ ଆଣିଲି 1000 ଦୀପ ପାଇଁ। ଜଣକୁ ଫୋନ୍ କଲି, ମୁଁ କହିଲି ବାବା ଦୀପ ଜଳିବ। ଆଜ୍ଞା କ'ଣ ସେବା କରିବି? ମୁଁ କହିଲି ଆପଣ ଯାହା କରନ୍ତୁ। 9000 ଟଙ୍କା ପଠେଇଲା। ଏଇଠି ମୋ ଜଣେ 9000 ଟଙ୍କା ପଠେଇଲା। କାହିଁ ସେ କ'ଣ ତା ପାଇଁ ପଠେଇଥିଲା ନା ତାର କାମ ପାଇଁ ପଠେଇଥିଲା? ସାରା ଭାରତ ବର୍ଷର ମଙ୍ଗଳ ପାଇଁ ସେ ପଠେଇଛି ଗୋଟିଏ ଲୋକ। ତାପରେ ମୋର ପଇସା ସଟେଇ ଦେଲା। ମୁଁ କହିଲି ବାବା କ'ଣ କରିବା? ପୁଣି 551 ଟଙ୍କା ପଠେଇଲା। କ'ଣ ପାଇଁ ପଠେଇଲା? ମେନ୍ କଥା ହେଉଛି ଆପଣମାନେ ସତ ମାର୍ଗରେ ଯାଉନାହାନ୍ତି, ଅସତ ମାର୍ଗରେ ଯାଉଛନ୍ତି। ମୁଖ୍ୟ କଥା ହେଉଛି ସତ୍ ମାର୍ଗରେ ଯିବାକୁ ଚିନ୍ତା କରନ୍ତୁ। ଆପଣଙ୍କର ଯେକୌଣସି ଅସୁବିଧା ଅଛି ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଡାଇରେକ୍ଟ ନମ୍ବର ନିଅନ୍ତୁ, 9938697344, ଶୁକ ବାବାଙ୍କ ନମ୍ବର। ରାତି 3 ପରେ କାହାକୁ ଦନ୍ତାଘାତ ହେବ ନଗେଇବେ ଫୋନ୍, ସେଇଠି ଭଲ ହେବ, ଆସିବା ଦରକାର ନାହିଁ। ଛୋଟ ପିଲା ଯଦି କାନ୍ଦୁଥିବ ଚିରଚିର ହେଇକି ସାଙ୍ଗେ ସାଙ୍ଗେ ନଗେଇବେ ଫୋନ୍। ରାତି 24 ଘଣ୍ଟା ମୋ ଫୋନ୍ ଖୋଲା, ଯେମିତିଆ କାମ ମୋ ପାଖକୁ ନଗେଇବେ ଫୋନ୍। ଯଦି ପାରିବି ହଁ ମାରିବି, ଯଦି ପାରିବି ନାହିଁ କରିଦେବି। ଆପଣଙ୍କ ପାଖରେ ମୁଁ ସବୁ 24 ଘଣ୍ଟା ଅଛି। ଜଗନ୍ନାଥଙ୍କ ଅଛନ୍ତି, ଜଗନ୍ନାଥଙ୍କୁ ଦଇ ଦେଇକିରି କହୁଛି, ମୁଁ ଠକିବାର ଚାନ୍ସ ବି ନାହିଁ। ଜଗନ୍ନାଥ ରହିଲେ ସେଠି ଆଉ କ'ଣ ଆମର ଦରକାର? କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଡାକି, ଆପଣଙ୍କୁ ମୁଁ କହିଥିଲି କି ଆସନ୍ତୁ ବୋଲି, ତିନି ମୂର୍ତ୍ତି ଆସିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ତିନି ଜଣ ବଇଛୁ। କିଏ ସେଇ ପଠେଇଲେ? ସତ ଲୋକ ସତ ବାଟରେ ଲାଗିବେ। ଯେଉଁ ସତ ମହାରାଜ ମାନେ ଯେ ସେ ଛାଁକୁ ଆସି ପଳେଇ ଆସିବେ, ଜମା କେହି ତାଙ୍କୁ ଉଣ୍ଡାଳିବାକୁ ପଡ଼ିବନି। ଭଗବାନଙ୍କର ଚଲାପଥରେ ସ୍ୱଚ୍ଛନ୍ଦ ଗୋଟା ନିଆରା ପୁଷ୍ପ ଫୁଟିଯାଏ। ଏ ମଣିଷ ବି ଭଗବାନ, ମଣିଷ ବି ଚାଲିଗଲେ ଅନୁଭବ କରନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ତିନି ଥର ସୁଯୋଗ ଆସେ, ତିନି ଥର ସୁଯୋଗ ଆସେ। ସେ ମଣିଷ ଜାଣିପାରେନି ଯେ ଏ ସୁଯୋଗଟା ମୋର କ'ଣ ଆସିଛି, ସେ ଭୁଲିଯାଏ।
ଯେଉଁଟାକି ସେ ଆଜି ହଇରାଣ ହୁଏ, ହଁ ହୁଏ, ପ୍ରଭୁ ମୁଁ କ'ଣ କରିବି, ମୋର ଅମକ ନାହିଁ ସମକ ହେଇଗଲା। ନା, ତୁମର କେଉଁଠି ଭୁଲ ହେଉଛି ଆଗ ଦେଖ, ସେ ଭୁଲଟାକୁ ଆଗ ଦେଖ, ତୁମର କେଉଁଠି ରହୁଛି। ସେ ଭୁଲଟାକୁ ଏ ମଣିଷମାନେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି।
ପରିଶେଷରେ ବାବା, ଆମର ଏ ବିଶ୍ୱବାସୀଙ୍କ ମଙ୍ଗଳ କାମନା ନିମନ୍ତେ ଖଣ୍ଡଗିରି ଯେଉଁ ଯଜ୍ଞ କରାଯାଉଛି, ସେ ବିଷୟରେ ଟିକେ ଆମେ ଜାଣିବୁ।
ଖଣ୍ଡଗିରିର ଯେଉଁ ଯଜ୍ଞ କରାହେଉଛି, ସେଇଟା ମାତା ପାର୍ବତୀଙ୍କର ଆଶୀର୍ବାଦ, ମା ବାରଭୁଜାଙ୍କର ଆଶୀର୍ବାଦ। ସେଠି ଆଜ୍ଞା ଆମେ କିଛି କରିପାରିବୁନି। କାହିଁକି ନା ଆମେ ଇଏ ଖୁବ୍ କମ୍ ଦିନର ପିଲା ବାବାଜୀ, ଆମେ ଏତେ ଗହନ କଥା ଆମେ କହିପାରିବୁନି, କାହିଁକିନା ଆମେ ଭଗବାନ ନୁହଁ। ଯେଉଁମାନେ ଭଗବାନ କହୁଛନ୍ତି, ଯିଏ କହୁଛନ୍ତି ଆମେ ହେଇଛୁ କେତେ କେତେ ବଡ଼ ବାବା, ବଡ଼ ବାବା ଭଗବାନ, ସେମାନେ ସେ କହିପାରିବେ ଆଜ୍ଞା, ଆମେ କହିପାରିବୁନି। ଆମେ ନିମିତ୍ତ ମାତ୍ର, ଆମେ ମାଆକୁ ଆଶ୍ରୟ କରୁଛୁ। ମା ଆମକୁ ଯାହା ଦେବ, ଆମେ ସେ ମା ଇଏରେ ସନ୍ତୁଷ୍ଟ ହେବୁ।
ବିଶ୍ୱର ମଙ୍ଗଳ କାମନା ନିମନ୍ତେ ସେଇଟା କିଛି ଗୋଟେ।
ଆମେ ସେଥିପାଇଁ 1008 ଦୀପ ଗୋଟେ ଯଜ୍ଞ କରିବୁ କାଲି ଛାଡ଼ିକି ପରଦିନ 1008 ଦୀପ ଯଜ୍ଞ। ଯେଉଁମାନେ ଆସିବା କଥା ଆସିବେ, ଯେଉଁମାନଙ୍କର ଖୁସି ହେବ ଦୀପ ପାଇଁ ଟଙ୍କାଟା ଦେବାକୁ ସେମାନେ ଦେଇପାରନ୍ତି ମୋତେ, କିଛି ଅସୁବିଧା ନାହିଁ। ଜିନିଷ କିଣା ହେଇକି ଥୁଆ ହେଇଛି, ଆପଣଙ୍କର ଇଏ ହେବ, ଦୀପ ଯଜ୍ଞ ହେବ। ଆପଣମାନେ ବି ମଧ୍ୟ ସମେତ ଆସିବେ, ଦୀପ ଯଜ୍ଞ ହେବ। ଏଗୁଡ଼ା ସବୁ ଆଲୋକମୟ ହେବ। ମୁଁ ଏବେ ବି କହୁଛି, ପ୍ରତ୍ୟେକ ମାନେ ଭାଇମାନଙ୍କୁ ମାଆମାନଙ୍କୁ କହୁଛି, ଯେଉଁମାନେ ଖଣ୍ଡଗିରି ଆସୁଛନ୍ତି ଆଉ ସନ୍ଧ୍ୟାବେଳେ ଯେଉଁମାନେ ରହୁଛନ୍ତି, ଗୋଟିଏ ଦିନ ପର୍ଟିକୁଲାର ଦିନ ରଖିକିରି ବର୍ଷକୁ ଗୋଟେ ଦିନ ଗୋଟେ ଗୋଟେ ଦୀପ ଜଳାନ୍ତୁ। ଆପଣଙ୍କର ଯେକୌଣସି ମନୋବାଞ୍ଛା ଏଇ ମା ବାରଭୁଜା ମାନେ ଖଣ୍ଡନ କରିବ। କାହାରି ପାଖକୁ ଯାଆନା, କାହାରି ପାଖକୁ କେହି ତୁମର କିଛି କରିପାରିବେନି। ଯାହା କରିବ ମା କରିବ। ଏଇଠି ବଇଛି ବାବାଜୀ ମାନେ ଆଶୀର୍ବାଦ ଦେବେ, ଆଶୀର୍ବାଦ ନେଇକି ଯାଅ, ସବୁ ମଙ୍ଗଳ। ସାଧୁ ଯେ ମଳୟ ପବନ, ସାଧୁ ହେଲା ତ୍ୟାଗୀ। ଆମର କ'ଣ, ଆମର ତ୍ୟାଗୀ ନା ଆଉ ଆମର କ'ଣ ଘର ଦ୍ୱାର ପିଲା ଛୁଆ କ'ଣ ଅଛି? ଆମେ ତ୍ୟାଗୀ, ଆମେ ବୁଲୁଛୁ ନା ଆଉ ଆମେ କ'ଣ ଏଇ ଭଗବାନଙ୍କୁ ଡାକୁଛୁ। ତେଣୁ ଆମ ଆଶୀର୍ବାଦ ହେଲେ ଆପଣଙ୍କର ଆଶୀର୍ବାଦ ଟିକେ ଦେବ, ଆଉ କିଛି ଦେଇପାରିବୁନି ଆଜ୍ଞା। ଆମ ପାଖରେ କିଛି ନାହିଁ, କିଛି ବି ନାହିଁ ଆଜ୍ଞା। ଜୟ ଜଗନ୍ନାଥ, ହର ହର ମହାଦେବ।